ଯେତେ ଥର ଯେତେ ଜଣ ଆସୁଛନ୍ତି, ସମସ୍ତଙ୍କ ପାଇଁ ଆଳତି କରୁଛନ୍ତି। ସେଇଟା ଗୋଟେ ବେଷ୍ଟ ପାର୍ଟ ଲାଗିଲା। ଭଗବାନ ଅଛନ୍ତି ଆଉ ଆମକୁ ସେଦିନ ହେଲ୍ପ କଲେ ଭଳିଆ ଲାଗିଲା, ଫିଲ୍ ହେଲା ଆମକୁ।
Father caste Muslims in
Hello friends, welcome back to the vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
Caste Christian. Student caste.
Show ଆଜି ଆମେ ସ୍କୁଲ ଆସିଥିଲୁ, ଦର୍ଶୁର ଜଏନିଂଟା କରେଇଦେଲେ ଗୋଟେ କାମ ସରିବ ବୋଲି ଭାବିକି। ଆଜି ଟୁର୍ ବୁଲିକି ଆସିଲା ପରଦିନ ହିଁ ଆସିଥିଲୁ। ବ୍ଲଗ୍ଟା ଆଜି ହିଁ କଣ୍ଟିନ୍ୟୁ ହେଲା। ତ ଏଇଟା ଦର୍ଶୁର ସ୍କୁଲଟା ଆଉ ଏଇଟା ହେଉଛି କ୍ଲାସରୁମ୍ ବୋଧେ, ଜଣା ନାହିଁ, କିନ୍ତୁ ଛୋଟ ପିଲାର କ୍ଲାସରୁମ୍ଟା ଏଠି ଯେଉଁ।
ଓକେ, ଏଠିକି ଆସେ, ପୁଷ୍ପ ଗୀତ ନାଚ ଯା। ଏଠିକି ଆସିକି ସବୁବେଳେ ପାଠ ପଢ଼ିକି ଯିବ, ହେଲା?
ନା, ଏଠି ଜଏନ୍ କରାଉନାହାନ୍ତି ମତେ।
ଜଏନ୍ କରେଇଦେଲେ।
ନାଇଁ।
କରେଇଦେଲେ, ତୁ କାଲିଠୁ ଆସିବୁ ଏଠିକି।
ନାଇଁ, ସନ୍ଧ୍ୟାକୁ ଜଏନ୍।
ହେଁ?
ସନ୍ଧ୍ୟାକୁ ଜଏନ୍।
ଦେଖ, ବଢ଼ିଆ ଟେବୁଲ୍ ଅଛି, ସବୁ ଅଛି, ଆରାମରେ ବସିକି ଲେଖିବୁ ଆଉ ପଳେଇ ଆସିବୁ। ବଢ଼ିଆ ନେଇକି ତତେ ଭଲ ନା?
ନାଇଁ, କାଶ ଭଲ ନାହିଁ।
ତ ଆସିକି ସପ୍ତାହଟେ ହେଇଗଲା, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ପାଗଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଏପଟେ ଖରା ଟୋଟାଲ୍ ହେଉନି, ପୁରା ବର୍ଷା ମେଘ ମେଘାଳିଆ ପାଗ ସବୁ ହେଉଛି। ଟୋଟାଲ୍ ଖରା ହେଉନି ତ। ଆଉ ଦିନ ଯାକରେ ଅତି କମ୍ରେ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ପୁରା କଅଁଳ ଖରା। ଖରାର କିଛି ତାପ ନାହିଁ ସେ କହିଲେ ଚଳେ, ସେମିତି ଖରା ହେଉଛି। ତ ବାଙ୍ଗାଲୋର ପୁରା ବର୍ଷା ଏବେ ରେନ୍ ଚାଲିଛି, ଏବେ ବି ଷ୍ଟାର୍ଟ ହେଇଗଲାଣି, ଝିପି ଝିପି କରି ଟିକେ ଟିକେ ପଡ଼ୁଛି। ତ ସନ୍ଧ୍ୟାରେ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଏବେ ଟାଇମ୍ ଆସିକି ହେଇଗଲାଣି 6:30, କିନ୍ତୁ ଦେଖନ୍ତୁ ପୁରା ଉଜ୍ଜଳ ହେଇଅଛି, ଟୋଟାଲ୍ ଅନ୍ଧାର ହିଁ ହେଇନି। ଦେଖନ୍ତୁ, ପୁରା ଉଜ୍ଜଳ ହେଇଅଛି। ତ ସାର୍ ବି ପଳେଇ ଆସିଲେ ଡ୍ୟୁଟିରୁ, କିନ୍ତୁ ଟିକେ ରେଷ୍ଟ ମାରୁଛନ୍ତି। ତାଙ୍କର ଡ୍ୟୁଟି ସରିଲା ନା, ଆସିକି ଘରେ ଟିକେ ରେଷ୍ଟ ମାରୁଛନ୍ତି। ମୁଁ କିଛି ନାହିଁ, ରାତିର ଡିନର୍ ବନେଇବାର ଅଛି, ମସରୁମ୍ ଟିକେ ଅଛି, ବନେଇଦେବି। ତା ସହିତ ଦେଖିବା ରୁଟି ନହେଲେ ଭାତ କ'ଣ ହେଲେ ଗୋଟେ ଅପସନ୍ ଦେଇକି ବନେଇବା। ତ ଚାଲନ୍ତୁ, ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ସନ୍ଧ୍ୟାରେ କେମିତି କ'ଣ କଟୁଛି ଦେଖିବା। ଆକ୍ଚୁଆଲି ଟ୍ରିପ୍ଟା ଆମେ କେମିତି ଯାଇଥିଲୁ, ମାନେ ବହୁତ ଜଣ ପଚାରୁଛନ୍ତି କି ନା ଫ୍ରି ଟ୍ରିପ୍ କି ବୋଲିକି। ତ ସେସବୁ ବିଷୟରେ ଆଜି କହିଦେଉଛି, ଟ୍ରିପ୍ଟା କେମିତି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ଆଉ ତାଙ୍କର ତ କମ୍ପାନୀ ଟ୍ରିପ୍ ଥିଲା, ମୁଁ କ'ଣ ପାଇଁ ଯାଇଥିଲି। ତ ଆକ୍ଚୁଆଲି ତାଙ୍କର 5 ଦିନ ପାଇଁ ଏମିତି ବାହାରେ ଗୋଟେ ଟ୍ରେନିଂ ପଡ଼ିଲା, ତ ସେଥିପାଇଁ ସିଏ ଯିବା ପାଇଁ କହିଲେ। ଫାଷ୍ଟ ତାଙ୍କୁ ପ୍ରଥମେ କଲ୍ ଆସିଥିଲା, ତ ହଁ କହିଦେଇଥିଲେ। ତ ମୁଁ ସେତେବେଳେ ପୁରା ସ୍ୟାଡ଼୍ ହେଇଯାଇଥିଲି, ପୁରା କାନ୍ଦି ପକେଇଥିଲି। ମାନେ ମୋତେ ବୁଲିବାକୁ ଇଚ୍ଛା, କିନ୍ତୁ ଆଗେ ମୋତେ ଘରେ ଛାଡ଼ିକି ବୁଲିବାକୁ ପଳେଇ ଯାଉଛନ୍ତି। ବୁଲିବାକୁ ତ ନାହିଁ, ଡ୍ୟୁଟି କରିବା ପାଇଁ ହିଁ ଯାଉଥିଲେ, କିନ୍ତୁ ମୋତେ ଟିକେ ଫିଲ୍ ଯେ ହଁ, ଯେତେ ଯାହା ଡ୍ୟୁଟି କଲେ ବି ସଣ୍ଡେଟା ପଡ଼ୁଛି ମଝିରେ, ମାନେ ଟିକେ ନା ଟିକେ ବୁଲିବେ। ତ ମୁଁ ଆଙ୍କୁ ଏକଲା ବୁଲିବାକୁ ଦେବିନି, ମୁଁ ବି ଯିବି। ମାନେ ମୁଁ ଯିବି ବୋଲି କିଛି କହିନଥିଲି, ଖାଲି ମୁହଁଟା ଶୁଖେଇ ଦେଇଥିଲି। ମୋତେ ଟିକେ ପୁରା ଦୁଃଖ ଭଳିଆ ହେଇଥିଲା। ଗାଁକୁ ତ ଯିବିନି ଏବେ, କାରଣ ଦର୍ଶର ସ୍କୁଲ ଷ୍ଟାର୍ଟ ହେଇଯିବ, ଆଉ ତ ଗାଁକୁ ଯାଇ ହେବନି। ତ କୁଆଡ଼େ ହେଲେ ତ ଗୋଟେ ଯିବାକୁ ଇଚ୍ଛା ଥିଲା ମୋତେ, କିନ୍ତୁ ମଝିରେ ଆଙ୍କର ଟ୍ରିପ୍ ପଡ଼ିଗଲା, ସେଥିପାଇଁ ମୁଁ ଟିକେ ସ୍ୟାଡ଼୍ ହେଇଯାଇଥିଲି। ତ ତାଙ୍କେ ଭାବିଲେ ଏତେ ସ୍ୟାଡ଼୍ ହେଉଛି ତ ନେଇଯିବା ଟିକେ ବୋଲି ଭାବିଲେ, ଦେଖିଲେ, କଥା ହେଲେ, ତ ତାଙ୍କେ ପୁରା ଫ୍ରିରେ ଗଲେ, ମାନେ ତାଙ୍କ କମ୍ପାନୀ ଥ୍ରୁରୁ ଗଲେ। ଆଉ ମୋର ଆଉ ଦର୍ଶନର ଯେଉଁ ଖର୍ଚ୍ଚଟା ଆଙ୍କେ ଉଠେଇଲେ, ମାନେ ଏକ୍ସଟ୍ରା ଖର୍ଚ୍ଚ କରିକି ଆମକୁ ନେଲେ। ଆକ୍ଚୁଆଲି ଜଣେ ଯାଇଥିଲେ, ଫ୍ରିରେ ଯାଇକି ଫ୍ରିରେ ଆରାମରେ ଏନ୍ଜୟ କରିକି ସାଙ୍ଗମାନଙ୍କ ସହିତ ଆସିଥାନ୍ତେ। ତ मैं ये होने नहीं दे सकती, ମୁଁ ହେବାକୁ ଦେବିନି ଏମିତି। ମୁଁ ଗଲି ଗାଁ, ମାନେ ତାଙ୍କେ କହିଲାରୁ ହିଁ ଗଲି। ଯାଇକି ଟିକେ 2 ଦିନ ନା ଅସୁବିଧା ଟିକେ ଲାଗିଲା, କାରଣ ଲାଙ୍ଗୁଏଜ୍ ତ ପୁରା ଅଲଗା, ତାମିଲ ଏଠି କାନାଡ଼ା ତାମିଲ ପୁରା ଅଲଗା। କାନାଡ଼ା ଟିକେ ଟିକେ ହେଲା ଆସୁଛି, ତେଲୁଗୁ ଟିକେ ଟିକେ ହେଲା ଆସୁଛି, ହିନ୍ଦୀ ଆସୁଛି, ଓଡ଼ିଆ ଆସୁଛି, କିନ୍ତୁ ତାମିଲ ଟିକେ ବି ଆସୁନି ମୋତେ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା 2 ଦିନ। ତା ସହିତ ଦର୍ଶୁର ଦେହ ବି ଖରାପ ହେଇଗଲା, ମାନେ ବାନ୍ତି କଲା ସେ ଖାଲି। ଆମର ଆନିଭର୍ସରୀ ଥିଲା ନା, ତା ପରଦିନ ଯାଇଥିଲୁ, ସେଥିପାଇଁ ଆନିଭର୍ସରୀ କେକ୍ ଗୁଡ଼ା ଖାଇ ଦେଇଥିଲା। ତା ସହିତ ଜର୍ଣ୍ଣି, ତା ସହିତ ଏସି ବସ୍, ସବୁ ମିଶିକି ତାକୁ ପୁରା ପେଟରେ ତା'ର ଗୋଳମାଳିଆ ହେଇଗଲା। 2 ଦିନ ପର୍ଯ୍ୟନ୍ତ ସେ ବାନ୍ତି କଲା ଖାଲି, କିଛି ଖାଇଲାନି। ଯାହା ବି ଯଦି ଟିକେ ଖାଇଲା ନା, ସବୁ ମିଶିକି ବାନ୍ତି। ସେ ବସ୍ରେ ତ ଆମେ ରାତି ଯାକ କଭର୍ ଧରିକି ବସିଥିଲୁ, କାହିଁକିନା ଦୁଇ ତିନି ଥର ପୁରା ବାନ୍ତି କରୁଛି। ତ ହେଲେ ବି ସେ ପିଲା ଆକ୍ଟିଭ୍ ହେଇକି ଅଛି, ମାନେ ଗ୍ରେଟ୍ ହିଁ। ତ ତାପରେ ଏସି ଟିକେ ପଡ଼ିଲାନି ତାକୁ 2 ଦିନ ପର୍ଯ୍ୟନ୍ତ। ତାପରେ ସେଟ୍ ହେଇଗଲୁ ଆମେ ଦୁଇ ଜଣ ଯାକ। ତା ବାଦେ ଭଲ ଲାଗିଲା। 2 ଦିନ ପରେ ଆମକୁ ଭଲ ଲାଗିଲା, କାହିଁକିନା ଦର୍ଶନକୁ ଟିକେ ଭଲ ଲାଗିଲା, ମୋତେ ବି ଟିକେ ଭଲ ଲାଗିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଥିଲା କି ନା, ଆଙ୍କେ ଡ୍ୟୁଟି ପଳେଇ ଯାଉଥିଲେ ସକାଳୁ 9ଟାରୁ। ତାପରେ ଲଞ୍ଚ ମୁଁ ନିଜେ ଯାଇକି ଆଣିବାକୁ ପଡ଼ୁଥିଲା, କାହିଁକିନା ହୋଟେଲରେ ନଥିଲା। ମାନେ ଡିନର୍ ହେଉଥିଲା, ସକାଳ ବ୍ରେକଫାଷ୍ଟ ହେଉଥିଲା ସେଠି ତିଆରି, କିନ୍ତୁ ଲଞ୍ଚଟା ତିଆରି ହେଉନଥିଲା। ସେଥିପାଇଁ ବାହାରୁ ଯାଇକି, ହୋଟେଲ ଯାଇକି ଆଣିବାକୁ ପଡ଼ୁଥିଲା। ଫାଷ୍ଟ ଦିନ ଜୋମାଟୋରୁ ଅର୍ଡ଼ର କରିଦେଇଥିଲି। ପ୍ରାଇସ୍ ବହୁତ ହାଇ, ତା ସହିତ ଅଏଲି ଫୁଡ଼୍ ଡେଲି ଡେଲି ଖାଇଲେ ତ ଭଲ ଲାଗିବନି, ଦେହ ଆହୁରି ଖରାପ ହେଇଯିବ, ପେଟ ପୁରା ଖରାପ ହେଇଯିବ। ସେଥିପାଇଁ ବାହାର ହୋଟେଲ ଯାଇକି ନର୍ମାଲ୍ ମିଲ୍ସ ଗୋଟେ ଦିନ ଆଣିଲି। ଆପଣମାନେ ଭିଡ଼ିଓ ବି ସେୟାର କରିଛି, ଦେଖିବେ। ସବୁ ଯାକ ଚଟନି ହିଁ। ମୋତେ, ମୁଁ ଏମିତିଆ ପର୍ସନ୍, ମୋତେ ଟିକେ ତରକାରୀ ଦରକାର, ଭଜା ଟିକେ ଦରକାର, ଏମିତି ଟିକେ ଦରକାର, କିନ୍ତୁ ସେଗୁଡ଼ାକ ସବୁ ଚଟନି ମୋତେ ଜମା ରୁଚିଲାନି। ତ ମୁଁ ଜମା ଖାଇବାକୁ ପସନ୍ଦ ଲାଗିଲାନି। ତାପରେ ପରେ ଭଲ ଲାଗିଲା। ଭାତ ଟିକେ, ରସମ ଟିକେ, ଦହି ଟିକେ ପକେଇ ଖାଇକି ଏମିତି ମ୍ୟାନେଜ୍ ହେଇଗଲା 2 ଦିନ। ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ବୁଲାବୁଲି। ମାନେ ତା ପରଦିନ ଆମେ କନ୍ୟାକୁମାରୀ ଯାଇଥିଲୁ। କନ୍ୟାକୁମାରୀ ମସ୍ତ ଲାଗିଲା। ପ୍ଲେସ୍ଟା ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା। ସେଠି ଗଲେ ଆଉ ଭିଡ଼ିଓ ଫଟୋ ତ ମନ ଏତେ ମନେ ପଡ଼ୁନି, କିନ୍ତୁ ଜାଗାଟାକୁ ପୁରା ଏନ୍ଜୟ କରିବାକୁ ଇଚ୍ଛା ହେଉଥିଲା। ପୁରା ଏତେ ଶାନ୍ତି, ପିସ୍, ୱାଓ, ବଢ଼ିଆ ଲାଗିଲା। ତାମିଲନାଡ଼ୁ ପ୍ଲେସ୍ ମାତ୍ର ବୁଲିବା ପାଇଁ ମସ୍ତ। କିଏ ଯଦି ତାମିଲନାଡ଼ୁ ଟ୍ରିପ୍ ପ୍ଲାନ୍ କରୁଛ ନା, ପୁରା ପଇସା ବସୁଲ ହେବ। ପ୍ଲେସ୍ ଯାକ ମସ୍ତ ମସ୍ତ, ସବୁ ପ୍ଲେସ୍ ଭଲ ଲାଗିଲା ମୋତେ। ତାପରେ ଆମେ ଯାଇଥିଲୁ ତାମିଲନାଡ଼ୁର ଫେମସ୍ ମୁରୁଗନ ଟେମ୍ପଲ୍। ସେଇଠି ସମସ୍ତେ ମୁରୁଗନକୁ ବେଶୀ ମାନନ୍ତି, ତ ସେଇଠୁ ଟେମ୍ପଲ୍ ଯାଇଥିଲୁ। ମାନେ ଆମେ ପୁରୀ ମନ୍ଦିର ଯେମିତି ଥାଏ ନା, ପୁରା ଟ୍ରାଡ଼ିସନାଲ୍ ହେଇକି, ତାଙ୍କର ମଧ୍ୟ ପୁରା ସେମ୍ ଟ୍ରାଡ଼ିସନାଲ୍ ହେଇକି ବହୁତ ହି ଭଲ ଥିଲା। ମୋବାଇଲ ତ ଟୋଟାଲ୍ ଏଲାଉ ନାହିଁ ସେ ଭିତରକୁ। ଲାଇନ୍ରେ ଆମେ ପାଖାପାଖି 4-5 ଘଣ୍ଟା ଜଗିଥିବୁ, 4 ଘଣ୍ଟା ଉପରେ ଜଗିଥିବୁ, ସେତେ ଲମ୍ବା ଲାଇନ୍ ଥିଲା। ଲୋକ ହେଲେ ବି ଷ୍ଟପ୍ ହେଉନଥିଲେ, ଆସୁଥିଲେ, ଆସୁଥିଲେ, ଆସୁଥିଲେ। ରାଉଣ୍ଡ ରାଉଣ୍ଡ ହେଇକି ଲାଇନ୍ ବୁଲୁଥିଲୁ ଆମେ। ସବୁ ହେଲା ପରେ ଦର୍ଶନ ହେଲା। ସେଠି ଗୋଟେ ବିଚ୍ ଥିଲା, ବିଚ୍ରେ ଟିକେ ମଜାମସ୍ତି କଲୁ। ଆପଣମାନେ ଯଦି କିଏ ଫଲୋ କରୁଛନ୍ତି ତ ରିଲ୍ସ ବି ଦେଖିଥିବେ ଆମର। ସେଠି ଟିକେ ମଜାମସ୍ତି ହେଇଗଲା। ସେ ଦିନଟା ପୁରା ସେମିତି କଟିଗଲା, ମାନେ ଶନିବାର ରବିବାର ସେମିତି କଟେଇଲୁ। ସୋମବାର ଦିନ ପୁଣି ଆଙ୍କେ ଡ୍ୟୁଟି ଗଲେ। ସେଦିନ ହିଁ ଡ୍ୟୁଟି ଆଙ୍କର ଲାଷ୍ଟ ଥିଲା, ମାନେ ଆମେ ଚେକ୍ ଆଉଟ୍ କରିଦେଇଥିଲୁ। ତ ଟିକେ ସୋମବାର ଦିନଟା କୁଆଡ଼େ ବୁଲାବୁଲି ନାହିଁ, ଟ୍ରାଭେଲିଂ ଥିଲା କୋଏମ୍ବାଟୁର ଯିବା ପାଇଁ। ରାତିରେ ଥିଲା ବସ୍ଟା, ଆମେ କୋଏମ୍ବାଟୁର ଯାଇଥିଲୁ। କୋଏମ୍ବାଟୁରର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଲିଙ୍କଟା ଦେଇଦେବି, ନିଶ୍ଚୟ ଦେଖନ୍ତୁ, ବହୁତ ହି ମସ୍ତ ଅଛି। କୋଏମ୍ବାଟୁରର ଲିଙ୍କଟା ଦେଇଦେବି, ଦେଖନ୍ତୁ। ପ୍ଲେସ୍ଟା ଏତେ ମସ୍ତ ଅଛି, ପୁରା ଶାନ୍ତି, କୁହୁଡ଼ି, ସେ ନେଚର୍, ସେ ଗଛ ପତ୍ର, ପୁରା ଜଙ୍ଗଲ ଭିତରକୁ ଯାଇକି ସୁନସାନ ରାସ୍ତାରେ ରଖିଛନ୍ତି ମନ୍ଦିରଟା। ପୁରା ଫିଲ୍ମ ସୁଟିଂ ହେଲା ଭଳିଆ ହିଁ ଲାଗୁଥିଲା ବସ୍ରେ ଗଲାବେଳକୁ, ଏତେ ମସ୍ତ ଥିଲା। ମୋତେ ତ ଜମାରୁ ଆସିବାକୁ ଇଚ୍ଛା ହେଉନଥିଲା। ପ୍ଲେସ୍ଟା ବହୁତ ହି ଭଲ ଥିଲା। ଆଉ ଶିବ ଭଗବାନଙ୍କ ଷ୍ଟାଚୁ ବି ବହୁତ ହି ବଡ଼ ଥିଲା, ଏତେ ବଡ଼ ଥିଲା। ଭିଡ଼ିଓରେ ତ ଦେଖିଥିବେ, ପାଖରୁ ଦେଖିଲେ ଆହୁରି ଅଲଗା ଏକ୍ସପିରିଏନ୍ସ, ଭିଡ଼ିଓରେ ଦେଖିଲେ ଅଲଗା ଏକ୍ସପିରିଏନ୍ସ। ପାଖର ଏକ୍ସପିରିଏନ୍ସଟା ନା କେବେ ଭୁଲି ହେବନି। ମୋତେ ବାର ବାର ଆଉ ଥରେ ଯିବାକୁ ପଡ଼ୁଛି। ଗୋଟେ ଦିନ ଯାଇକି ଆସିଲୁ, ମୋତେ ଖାଲି ନେଇକି ସେଇଠି ମାନେ ସେଇଠିର ଭାଇବ୍ ଯାକ ଆସୁଛି, ସ୍ୱପ୍ନରେ ଭଗବାନଙ୍କ ଇଏ ଆସୁଛି। ତା ସହିତ ମୁଁ ଟିଭିରେ ବି ଲାଇଟ୍ ଏଫେକ୍ଟ ଯାକ ଦେଖୁଛି ଭଗବାନଙ୍କର। ଖାଲି ଗୋଟେ ୟୋଗା ଟାଇପ୍ର ପଳେଇ ଆସୁଛି, ମନଟା ପୁରା ଚେଞ୍ଜ ହେଇଯାଉଛି। ଭାବନ୍ତୁ, ଗୋଟେ ଦିନରେ ଏମିତି ଲାଗୁଛି, ମାନେ ସେଇଠି କେତେ ଜଣ ରହୁଛନ୍ତି, ମାନେ ୟୋଗା କରୁଛନ୍ତି, ସାଧନା କ'ଣ ଗୋଟେ କରୁଛନ୍ତି, କେତେ ଦିନ ପାଇଁ ଯାଇକି ସେଠି ରହୁଛନ୍ତି। ସୋ ସେ କୋଏମ୍ବାଟୁର ପ୍ଲେସ୍ଟା ବହୁତ ହି ଶାନ୍ତି ଥିଲା। ତା ସହିତ ସେ ଭିତରେ ନା ଆଉ ଯେଉଁ କ୍ୟାପଚର୍ ମୁଁ କରୁନି, ସେଇଟା ଆହୁରି ମସ୍ତ ଥିଲା, କାରଣ ପୁରା ଗୋଲ୍ଡେନ୍ ଫିସ୍ ଯାକ ଏତେ ବଡ଼ ବଡ଼ ହେଇକି ସେ ଭିତରେ ଥିଲା, ପାଣି ଭିତରେ। ସେଠି ବହୁତ ଜଣ ଓଡ଼ିଆ ଲୋକ ବି ସେଠି ୱାର୍କ କରୁଥିଲେ, ମାନେ ଘର ଛାଡ଼ିକି ସେଠି ପୁରା ଟୋଟାଲି ତାଙ୍କେ ସେଠି ରହିଯାଉଛନ୍ତି। ଆକ୍ଚୁଆଲି ବଢ଼ିଆ ଲାଗୁଥିବ, ମେ ବି ଶାନ୍ତି ଲାଗୁଥିବ। ତା ସହିତ ସେଠି ମନେକର ରାତିରେ ବାହାରିଲେ, ସକାଳେ କିଛି ଫ୍ରେଶ୍ ଅପ୍ ହେଇକି ଯାଇନଥିବେ, ଆଉ ଯଦି ସେଠି ଯାଇ ଫ୍ରେଶ୍ ହେବା ଚାହୁଁଛନ୍ତି, ତ ସେଇଟା ଗୋଟେ ମସ୍ତ ପ୍ଲେସ୍, ପୁରା କ୍ଲିନ୍। ଆପଣ ଗାଧେଇବାକୁ କିନ୍ତୁ ସୂର୍ଯ୍ୟକୁଣ୍ଡ, ଚନ୍ଦ୍ରକୁଣ୍ଡ ପୁଅ ପିଲାମାନେ ସୂର୍ଯ୍ୟକୁଣ୍ଡରେ ଗାଧାନ୍ତି ଆଉ ଝିଅ ପିଲାମାନେ ଚନ୍ଦ୍ରକୁଣ୍ଡରେ। ତ ସେଇଠି ଗୋଟେ ବସ୍ତ୍ର ଦିଅନ୍ତି ଅରେଞ୍ଜ କଲର୍ର, ସେଇଟା ପିନ୍ଧିକି ହିଁ ଗାଧୋଇବାକୁ ହୁଏ। ସେଇଟା ପିନ୍ଧିକି ଗାଧୋଇଲା ନା ଗୋଟେ ପ୍ରକାର ଏନର୍ଜି ଆସୁଛି ଆଉ ତା ସହିତ ଗୋଟେ ଶକ୍ତି ଅଲଗା ଫିଲ୍ ହେଲା ମୋତେ। ସେଇଟା ମୋତେ ମୋ ସହିତ ଏମିତି ଫିଲ୍ ହେଲା, ତ ବହୁତ ହି ଭଲ ଲାଗିଲା। ସବୁ ଏକ୍ସପିରିଏନ୍ସ ଭଲ ଲାଗିଲା। ସୂର୍ଯ୍ୟକୁଣ୍ଡରେ ବି ବହୁତ ହି ଭଲ ଅଛି। ଆଙ୍କେ ଯାଇକି ଗାଧେଇଥିଲେ, ସବୁ କରିଥିଲେ, ବହୁତ ହି ଭଲ ଲାଗିଲା ବୋଲି କହୁଥିଲେ ଏକ୍ସପିରିଏନ୍ସ। ତା ସହିତ ସେଠି ଲିଙ୍ଗ ଭୈରବୀ ଟେମ୍ପଲ୍ ଅଛି ସେ ଭିତରେ। ସେଇଠି ନା ଏତେ ସୁନ୍ଦର ପୂଜା କରାହେଉଛି, ଜଣ ଜଣକୁ ରଖିକି ସେମାନଙ୍କର ଜଣ ଜଣଙ୍କ ପାଇଁ ଆଳତି ହେଉଛି। ମାନେ ଯେତେ ଥର ଯେତେ ଜଣ ଆସୁଛନ୍ତି, ସମସ୍ତଙ୍କ ପାଇଁ ଆଳତି କରୁଛନ୍ତି। ସେଇଟା ଗୋଟେ ବେଷ୍ଟ ପାର୍ଟ ଲାଗିଲା, ଭଲ ଲାଗିଲା। ମାନେ ଭଗବାନଙ୍କୁ ପୁରା ପାଖରୁ ଦେଖିଲା ଭଳିଆ ଫିଲ୍ ହେଲା। ଆଳତି ସବୁ କିଛି ପୁରା ସାଇଲେଣ୍ଟ, ସେ ଏରିଆ ପୁରା ସାଇଲେଣ୍ଟ, କିଏ ପାଟି କରିପାରିବେନି ସେଠି। ପୁରା ସାଇଲେଣ୍ଟରେ ତାଙ୍କେ ସେମିତି ଗାଇଡ଼ କରୁଛନ୍ତି। ସେଠାର ଲୋକମାନେ ବି ଜୋରରେ କଥା ହେଉନାହାନ୍ତି, ଏମିତି ବି କଥା ହେଉନାହାନ୍ତି, ପୁରା ସ୍ଲୋରେ ଖାଲି ଏମିତି ଇସାରା କଲା ଭଳିଆ କଥା ହେଉଛନ୍ତି। ସେଇଟା ବି ଭଲ ଲାଗିଲା। ତାପରେ ସେଠି ଶିବରାତ୍ରିରେ ବହୁତ ହି ଭଲ ଇଏ କରାହେଉଛି, ସେଗୁଡ଼ା ବି ଲେଖା ହେଇଥିଲା ସେଠି। ତା ସହିତ ଗୋଟେ ଧ୍ୟାନ ଲିଙ୍ଗ ବୋଲି ଅଛି ସେ ଭିତରେ, ମାନେ ଏମିତି ଗୋଟେ ଲିଙ୍ଗ ଥିବ ବଡ଼ ହେଇକି, ସେ ଭିତରେ ରୁମ୍ ଭଳିଆ କରିଦେଇଥିଲେ। ମାନେ ଏମିତି ସାଇଲେଣ୍ଟ ରୁମ୍, ପୁରା ଅନ୍ଧାର ରୁମ୍। ସେଇଠି ମାନଙ୍କର ଗୋଟେ ଚୁଟକି ମାରିଲେ ବି ଠକ୍ କିନା ଶୁଭିବ, ସେମିତି ଗୋଟେ ଅନ୍ଧାର ରୁମ୍ କରିଥିଲେ, ଯେଉଁଠିକି ସମସ୍ତେ 15 ମିନିଟ୍ ଲେଖେ ସେଠି ଧ୍ୟାନ କରିବେ, ମାନେ ଭଗବାନଙ୍କୁ ଡାକିବେ, ଭଗବାନଙ୍କୁ ନିଜର ମନର କଥା କହିବେ, ଟିକେ ୟୋଗା ଉପରେ। ତ ସେ ବିଷୟରେ ବି କହିଥିଲି। ଛୋଟ ପିଲା ଯାହାର ଅଛି, ସେମାନଙ୍କୁ ଟିକେ ଆଭଏଡ଼ କରୁଛନ୍ତି, କାହିଁକିନା ପାଟି ହେଲେ ସମସ୍ତଙ୍କୁ ଡିଷ୍ଟର୍ବ ହେବ ନା, ସେଥିପାଇଁ। ସେଇଟା ବି ବହୁତ ହି ଭଲ ଲାଗିଲା। ଦର୍ଶୁ ଡିଷ୍ଟର୍ବ କରିଦେଲା, ସେଥିପାଇଁ ଆଙ୍କେ ତାକୁ ବାହାରୁ ଧରି ପଳେଇଲେ। ମୁଁ 15 ମିନିଟ୍ ଯାଏ ଭିତରେ ଥିଲି, ମାନେ ବେଲ୍ ମାରିଲେ ହିଁ ବାହାରକୁ ଡାକୁଛନ୍ତି। ତ ବହୁତ ହି ଭଲ ଲାଗିଲା, ସେଇଟା ଗୋଟେ ଏକ୍ସପିରିଏନ୍ସ ଭଲ ଲାଗିଲା। ଏତିକି ସବୁ ମନ୍ଦିର ଦର୍ଶନ ପରେ ନା, ତାପରେ ଆମେ ଭଗବାନଙ୍କ ପାଖକୁ ଯାଇଥିଲୁ, ଈଶ୍ୱର ଭଗବାନ ପାଖକୁ ଯାଇଥିଲୁ, ଯେଉଁଠିକି ଫଟୋ ଭିଡ଼ିଓ ଓନ୍ଲି। ବହୁତ ଲୋକ ଆସୁଛନ୍ତି। ସକାଳ ଟାଇମ୍ରେ କମ୍ ଲୋକ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବେଶୀ ଲୋକ ଆସୁଛନ୍ତି, କାରଣ ଲାଇଟ୍ ଶୋ ଚାଲୁଛି ସେଠି 7ଟାରୁ 8ଟା, ଘଣ୍ଟାଟେ ପୁରା ଲାଇଟ୍ ଶୋ ଚାଲିବ। ଆମର ବ୍ୟାଡ଼୍ ଲକ୍, ଆମେ ଦେଖିପାରିଲୁନି। ସେଇଟା ବି ଗୋଟେ ଭଲ ଏକ୍ସପିରିଏନ୍ସ ଯେ ଭଗବାନ ଅଛନ୍ତି ଆଉ ଆମକୁ ସେଦିନ ହେଲ୍ପ କଲେ ଭଳିଆ ଲାଗିଲା, ଫିଲ୍ ହେଲା ଆମକୁ। କାରଣ ଆମର ବସ୍ ଥିଲା 9:30ରେ, ମାନେ ରାତି 9:30ରେ ଥିଲା। ଲାଇଟ୍ ଶୋ ଚାଲିବ 7ରୁ 8, ତ ବସଷ୍ଟାଣ୍ଡ ଯିବା ପାଇଁ ପୁରା ଦେଢ଼ ଘଣ୍ଟା ଲାଗୁଛି, ଘଣ୍ଟେ ଅଧେ। ତ ବର୍ଷା ପଡ଼ିଗଲା ସେଦିନ, 7ଟାରେ ହିଁ ବର୍ଷା ପଡ଼ିଗଲା। ତ ଆମେ ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି, କାହିଁକିନା ଲାଇଟ୍ ଶୋ ହେବ କି ନାହିଁ ସିଓର ନାହିଁ, ଯଦି ସେଇଟା ଦେଖିବୁ ଆମର ବସ୍ ମିସ୍ ହେଇଯିବ ବୋଲି ଆମେ ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦିରେ। ବସ୍ ବାହାରି ପଡ଼ିଲୁ, ଲୋକ ଯାକ ପୁରା ଗହଳି ଗହଳି, ବର୍ଷା ହେଉଛି, ତା ସହିତ ଟ୍ରାଫିକ୍ ଜାମ୍, ମାନେ ପୁରା ଫସିଗଲୁ ଆମେ। ଭଗବାନ ଆମକୁ ରକ୍ଷା କଲେ ଯେ ଜଲ୍ଦି ପଠେଇଦେଲେ ଆମକୁ। ସେଥିପାଇଁ ଆମେ 9ଟା ଅଧେ ଭିତରେ, 9ଟାରେ ସମାନେ ପହଞ୍ଚିଲୁ। 9ଟା 10ରେ ବସ୍ ଆସିଲା, ପଳେଇ ଆସିଥିଲା, ଜଲ୍ଦି ପଳେଇ ଆସିଲା। ତ ସେମିତିରେ ଆମେ ଆଉ ସେଦିନ ଖାଇନୁ କି ବାଥରୁମ୍ ଯାଇନୁ, କିଛି ନାହିଁ। ବସ୍ରେ ଡାଇରେକ୍ଟ ଚଢ଼ି ପଡ଼ିଲୁ, କିଛି ବି ଖାଇନୁ। ଦର୍ଶୁ ବି ଆମକୁ ସପୋର୍ଟ କରୁଥିଲା, ସିଏ ବି କିଛି ଖାଏନି, ସିଏ ବି ବାଥରୁମ୍ ନ ଯାଇ ରହିଯାଇଥିଲା। ତାପରେ ରାତି 2ଟାରେ ରଖିଲା, ସେତେବେଳକୁ ଟିକେ ଶାନ୍ତିରେ ଗଲୁ, ବାଥରୁମ୍ ଯାଇକି ଆସିଲୁ। ଆଉ ଖାଇବା ପିଇବା ତ ଆଉ କିଛି କରିଲୁନି, ଆଉ 2ଟାରେ କ'ଣ ଖାଇବୁ? ତାପରେ ସକାଳୁ ଆସିକି ଘରେ ପହଞ୍ଚିଗଲୁ। ଘରକୁ ଆସି ପଖାଳ ଟିକେ ମାଡ଼ ମାରିଲାରୁ ଶାନ୍ତି ଲାଗିଲା। ଆମ ଜର୍ଣ୍ଣିଟା ପୁରା ଏମିତି ଥିଲା, ମାନେ 6 ଦିନର ଜର୍ଣ୍ଣି ଯାକ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବତେଇଦେଲି। ତ ବହୁତ ଦିନ ହେଲା ଏଇ ଭିଡ଼ିଓଟା ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ଆଜି ମୋତେ ସୁବିଧା ହେଲା। ତ ଚାଲନ୍ତୁ, ଆପଣମାନଙ୍କୁ ଷ୍ଟୋରି କେମିତି ଲାଗିଲା, ଆମର ଜର୍ଣ୍ଣିଟା ଭଲ ଲାଗିଥିବ ବୋଲି ଆଶା। ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। କମେଣ୍ଟ ଗୋଟେ ନିଶ୍ଚୟ କରିବେ ଯେଉଁମାନେ ଆମର ବ୍ଲଗ୍ ଦେଖିଛନ୍ତି। ତ ଚାଲନ୍ତୁ, ଟାଟା, ବାଏ ବାଏ। ଆଜିର କ'ଣ ହେଉଛି ସେଇଟା ମୁଁ ଅଲଗା ବ୍ଲଗ୍ରେ ସେୟାର କରିଦେବି, ନହେଲେ ବହୁତ ହି ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
I hear the beat,